ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ହେଉଛି ଗୁରୁବାର ବ୍ରତ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ।
କ'ଣ ନେବି? ଏଇଟା କ'ଣ ଏମିତି କରିଦେଇଛ? ଏମିତି ଜଳିବ କେମିତି? ଭଜିଲା ବେଳକୁ ଯାଇଥିବ। ଝୁଣା ଗୁଣ୍ଡ ହେଇଛି।
ଝୁଣା ଗୁଣ୍ଡ ପକେଇଲେ ତା ଦେହରେ।
ଛାଣି।
ଟାଇମ୍ ଏମିତି କେତେ ଟାଇମ୍ ହେଇଗଲାଣି କି? ସରିଲା ତ ଭୋଗ ଦିଆହବ, ଯିବ ତମେ। କହୁନ କ'ଣ କ'ଣ ନେଇଛ?
କ'ଣ ନେବି?
ଭୋଗ ଯେଉଁରେ ସବୁ ଯାଇଛି କହୁନ।
ହେଇଛି। ଗଙ୍ଗା ପାଣି କଲୁ?
ହୁଁ।
ଗଙ୍ଗା ପାଣି ପକେଇଥିଲୁ ସବୁଆଡ଼େ?
ହଁ, କୁଆଡ଼େ ଠାକୁରଙ୍କୁ ପୋଛାଦେବି। ଠାକୁରଙ୍କୁ ପୋଛିଦେଲି। ହଁ, ସେଠି ଗଙ୍ଗା ପାଣି କରିକି।
ଓମ୍ ବିଷ୍ଣୁ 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 ବିଷ୍ଣୁ। ଓମ୍ ବିଷ୍ଣୁ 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 ବିଷ୍ଣୁ। ପ୍ରଭୁ 33 କୋଟି ଦେବ 33 କୋଟି।
ପିଲାମାନେ ଏବେ ହିରୋଇନ୍ ହେଇଗଲେ ଡ୍ରେସ୍ ପିନ୍ଧିକି, ନୂଆ ନୂଆ ଡ୍ରେସ୍ ଖାଲି ପିନ୍ଧୁଛନ୍ତି। ଆଉ ତମେ ଆଉ ଦେଖାଅନି ତମର। ତା ଉଠେଇ। ହାଏ ହାଏ ଗୁନୁ ଚୁନୁ, ଏ ଗୁନୁ ଚୁନୁ। ଝିଅ ଗୋଟେ ଆପା ଦେଇଦେଲୁ, ଝିଅ ଗୋଟେ ଆପା ଦେଇଦବୁ, ଝିଅକୁ ଆପା ଦେଇଦବୁ। ନେ ତୁ କରିଦେ, ତୁ ଗେଲ କରିଦେ। ବହୁତ ତମ ପେଟ ଦେଖାଯାଉଛି। ହଉ ଆନା ଡ୍ରେସ୍ ନଥିବ କେବେ। ଆଉ ହଉ ନମ କରିଦେଲ, ନମ କରିଦେଲ, ନେଇ ନମ କରିଦେଲୁ। ସ୍ନେହ ନମ କରେ, ମୋ ଧନ ନମ। ଏମିତି ମୁଣ୍ଡିଆ ନୁହଁ, ନଇଁକି ମୁଣ୍ଡିଆ ମାରେ।
ଧରିକି ବାପାକୁ ମୁଣ୍ଡିଆ ମାରି।
ବାପା ମୁଣ୍ଡିଆ ମାରିଦେ, ବାପା ମୁଣ୍ଡିଆ ମାରିଦେ, ବାପା ମୁଣ୍ଡିଆ ମାରିଦେ।
ଏ ବୁଢ଼ୀଟେ ହେଇଥା। ହଁ, ସେତିକି ଥାଉ, ଆଶୀର୍ବାଦ ଦେ। ହଁ, ସେତିକି ଥାଉ। ଚାଲ, ଏଥର ଖାଇବୁ ଚାଲ। 8ଟା ହେଇଗଲା, ଚାଲ।
ତମ ପାଉଁଜି ଛିଣ୍ଡି ଯାଇଥିଲା।
ପିଲାଟା ନୂଆ ପାଉଁଜି ବି ଆସିଛି, ପିନ୍ଧିଛି।
ପାଉଁଜି, ମୋ ଧନର ପାଉଁଜି ଆଇଲା। ତୁ ପାଉଁଜି ଦେଖିଦେ, ତୋ ପାଉଁଜି ଦେଖିଦେ। ମୋ ଧନର ପାଉଁଜି ଅଛି, ମୋ ଧନର ପାଉଁଜି ଅଛି।
ଏ ଲକ୍ଷ୍ମୀ ପାଦ ଦିଟା ଆଉ ନା। ହଉ ଚାଲ ଚାଲ, ଏବେ ଆସ, ଏବେ ଆସ, ଆସ ଆସ। ତମ ମାମା ସେ ଗୁରୁ ଯା ହରି, ତମ ସେ ଗୁରୁକୁ ଆସ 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 ଆସ। ଦୌଡ଼ି ଦୌଡ଼ିକି ନ, ଦୌଡ଼ିକି ନ ଯାଅ, ସେ ଘରକୁ ଯାଅ। ଇଏ କଣ ସାଲୁଟୁ ମୁଣ୍ଡି ନେ। ତୁ କୋଉଠି ଗଲୁ? ଆ ଆସିପାରୁନୁ? ଆ ତୁ ବସିକି ଆସିବୁ। ହଉ ଆ, ଯା। ଝିଅ ସେ ଘରକୁ ଗଲା, ତୁ ନମ କରୁଛୁ ଝିଅର, ତୁ ନମ କରୁଛ। ଯା ଯା, ନମ କରୁଛୁ, ନମ କରୁଛୁ, ନମ କରୁଛୁ। ଯା, ଖେଳ ଖେଳ ଖେଳ, ଯା। ଲାଷ୍ଟ ଭୋଗ ଦିଆହବ, ଡାଲମା, ଭାତ, ଘିଅ, ଛେନା ଭୋଗ ସରିଛି। ତାପରେ ପିଠା ବି ଦିଆ ସରିଲାଣି। ତାପରେ ଏଠି ଲାଷ୍ଟ ଭୋଗ।
ଆଲେ ମୁଁ ଦିନ ଅଳତା ଲଗେଇ ଦେଇଛି।
ଫାଳେ ଲଗେଇଛୁ, ଆଉ ଫାଳେ?
ଧନ, ଅଳତା କୋଉଠି ଲଗେଇଛୁ? ଯା ଗୋଟେ ଲଗେଇଦେ, ଆଉ ଗୋଟେ ଗୋଡ଼ରେ ଯା ଲଗେଇଦବୁ। କହ ରାଧା, କହ ଲଗେଇଦବ।
ନଖ ଏମିତି ହେଇଛି, ଯୋଉଠି ଝୁଣ୍ଟିବ ନା ଯିବ ଏକାଥରେ ସବୁ। ଏଇଟା ଇଏ କରିଦିଅଲ। ଗୁନୁ, ଏ ଗୁନୁ।
ତମ ଏଇଥର ଗୋଟେ
ମୋ ଗୋଡ଼, ମୋ ଗୋଡ଼ରେ କର।
ଅଳତା ଲଗେଇ ଦଉଛି। ସବୁ କରି ପକେଇବ ସେ।
ନେସି ଦବ, ଗୋଡ଼ ଯାକ କରିଦବ। ଲଗା ଲଗା। ଏତେ ବୁଦ୍ଧି କାହାର, ଏତେ ବୁଦ୍ଧି ହବ?
ଖୁଡ଼ିଙ୍କର ଲଗେଇଦେ। ଏ ନେଇଯା ଖୁଡ଼ି, ନେଇଯା ତାକୁ। ଜାନି ହାଇ କହିଦେଲୁ, ହାଇ କହିଦେଲୁ। ଏ ରାଜା କାଇଁ? ରାଜାକୁ ଡାକିଲୁ। ରାଜା କାଇଁ? ରାଜାକୁ ଡାକୁନୁ। ଭାତ।
ଦିନ ତ ଆଣିବା, ଆଜି ଆଉ କାଇଁ ଆଣିବ? ବହୁତ କାମ କରୁଛି।
ହଁ ମ, କାଲି ପରଦିନ ଟିକେ ଆଣିବନି, ରବିବାର ତ ଅଛି।
ତମେ ଯାଅ ଖାଇବ।
କିଏ ଦେଖା ଦେଖା, ଲଗେଇ।
ତା ହାତ, ତା ହାତ ଦେଖ, ତା ହାତ ଦେଖ।
ଖୁଡ଼ି, ତା ହାତ ଧୋଇଦବ, ଡ୍ରେସରେ ବୋଳିଦବ।
ବୋଳି ସାରିଲାଣି।
ଏ ନେଲା ନେଲା, ଅଳତା ନେଲା। ଚିଲି, ତା ହାତ ଧୋଇଦେଲ।
ଆମର ଏଠି ଚାଲିଛି ଯାତ୍ରା।
ଚିଲି, ତା ହାତ ଆଗ ଧୋ, ନହେଲେ ପୋଛି ଦିଅ।
ନାଲିଟା ପାଇଁ ଜଣା
ଏ ଧନ, ଟିକେ ଆଖି ଟେକିଦେଲୁ। ଧନ, ଟିକେ ଆଖି ମାରିଦେଲୁ, ଆଖି ମାରିଦେଲୁ। ହେ।
ଦେଖା ଦେଖା, ଆଖିରେ ଲାଗିଯାଇଛି।
ଟେକି ହେଇଥିଲା, ଲାଗିଯାଇଥିବ।
ଆଉ ଲିଜା ମ୍ୟାଡ଼ାମ, କଣ କୁହ?
କଣ କହିବି?
କହୁନ କଣ?
ବହୁତ ଦିନ ପରେ ଆସିଛି ଆଉ ବହୁତ ଖୁସି।
ବହୁତ ଦିନ ପରେ ଆସିଛନ୍ତି, ମାନେ ବହୁତ ଦିନ କହିବାକୁ ଗଲେ କେତେ ମାସ ହବ?
4 ମାସ।
4 ମାସ ପରେ ଆସନ୍ତି। କେବେ ବି ରାତିରେ ମାନେ ରହିନାହାନ୍ତି, ଆସନ୍ତି ବୁଲିକି କିନ୍ତୁ ପଳାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଏଥର ଆସିକି ରହିଛନ୍ତି, ପୁଣି ମାସେ, ପୁରା ମାସେ 10 ଦିନ ଖଣ୍ଡେ ରହିବେ। ଆଉ ତ ଛାଡ଼ିବାର ନାହିଁ, ଏଥର ଫାର୍ଷ୍ଟ ଟାଇମ୍ ଛାଡ଼ି ଦେଇଛନ୍ତି ବେଶୀ ଟାଇମ୍ ଟିକେ।
ହଁ, ଏକୁଟିଆ ଘର ନା।
ଆଉ ଡ୍ରେସ୍ ଟିକେ ପିନ୍ଧିଥାନ୍ତେ, କହନ୍ତି ଆଜି ଟିକେ ଓଷା ଡ୍ରେସ୍ ପିନ୍ଧିନି, ପିନ୍ଧିବେ ଡ୍ରେସ୍ ଆଉ କାଲି ପରଦିନ ଟିକେ ପିନ୍ଧିବେ କହିଛନ୍ତି। ଆଉ କ'ଣ, ତମ ପୂଜା ପୂଜି ତ ସବୁ ସରିଗଲାଣି। ଏପଟେ ଆମେ ଖୁଡ଼ିଙ୍କ ଘରୁ ପ୍ରିୟାର ମୋର ଆସିଥିଲୁ, ପ୍ରିୟା ପଳେଇଲାଣି। ମୁଇଁ ଅଳତା ଲଗାଉଛି, ଅଳତା ଲଗେଇକି ଚାଲି ଯିବି ସେପଟକୁ ଆଉ।
ଯିବା ସେପଟେ ଟିକେ ବୁଲିକି ଆସିବା।
ଚାଲ।
ସୁଦଶା ବିଷୟରେ କ'ଣ କହିବି? ଲକ୍ଷ୍ମୀଙ୍କର ଗୋଟେ ତ ବ୍ରତ ଯୋଉ।
ଲକ୍ଷ୍ମୀଙ୍କର ସେ କ'ଣ ଗୁରୁବାର ସବୁ ବର୍ଷ ପଡ଼େ? ସୁଦଶା ବର୍ଷ ଗୁରୁବାର ହିଁ ପଡ଼େ ନା?
ଗୁରୁବାର ସବୁ ମାନେ ଗୁରୁବାର ହିଁ ପଡ଼େ, ଯୋଉ ଗୁରୁବାର ଦଶମୀ ଥିବ। ବେଶୀ କରି ମାନେ ଏଇ ଯୋଉ ଏଇଟା ହେଲା ଭାଦ୍ରବ ମାସରେ ଯଦି ପଡ଼ିବ ଦଶମୀରେ ହବ, ମାଘ ମାସ ଦଶମୀରେ ପଡ଼ିଲେ ହବ, ମଗୁଶୁର ଦଶମୀରେ ଯଦି ଗୁରୁବାର ପଡ଼ିଥିବ ଏ 3 ମାସ ଯଦି ଗୁରୁବାର ଦିନ ଦଶମୀ ପଡ଼େ, ତାହେଲେ ସେ ବ୍ରତ ହେବ, ସୁଦଶା ବ୍ରତ। କିନ୍ତୁ ନୂଆ କରିବାକୁ ସେ ଗୋଟେ ଅଲଗା ଆହୁରି ଫେରେ ଭଲ ଜିନିଷ ଦିନ। ଆଜି ନୂଆ ନୂଆ ବ୍ରତ ସମସ୍ତେ କରୁଛନ୍ତି, ମାନେ ପୁରୁଣା ମାନେ କରିବେ, ନୂଆ କରିବେନି ବ୍ରତ। ନୂଆ ବ୍ରତ କରିଥିଲେ କ'ଣ ସୁପୁଲି ଆଇଥାନ୍ତା? ସୁପୁଲି କ'ଣ ବ୍ରତ କରିଛି?
ଆ ଦେହରେ ଯେଉଁମାନେ ଫାଷ୍ଟ ବ୍ରତ କରନ୍ତି, ତା ଦେହରେ ଅନ୍ନ ଖାଆନ୍ତିନି, କେବଳ ପିଠା ଖାଇକି ରହନ୍ତି। ପିଠା ଖାଇକି ରହନ୍ତି ନା?
ଫାଷ୍ଟ ବର୍ଷ।
ଫାଷ୍ଟ ବର୍ଷ।
ସେ ଯୋଉ ପିଠା ପୂଜା ହୁଏ, ସେ ସବୁ ବର୍ଷ ଆମର ପିଠା ପୂଜା ହୁଏ ଫାଷ୍ଟ ବର୍ଷ।
ଆମେ 2 ବର୍ଷ ହେଲା ଏ ବର୍ଷ ବି ଖାଇନୁ, ଖାଇବୁ। ମାନେ ଖାଇନଥିଲୁ, ପିଠା ଖାଇକି ରହିଥିଲୁ।
ନାଇଁ, କାହାର ଖାଆନ୍ତିନି ନାଇଁ।
କାହା ଘରେ କଣ ଥିବ?
ଖାଆନ୍ତିନି, ଆମର କିନ୍ତୁ ନାଗି ଦିଆ ହୁଏ ତ ଅନ୍ନ ଆଉ।
ଏଇଠି ତ ଖାଆନ୍ତି।
ଅନ୍ନ ନାଗି ଦିଆ ହୁଏ, ଖାଆନ୍ତି।
ଆଉ କଣ କହୁଛନ୍ତି? ସକାଳୁ ଆଜି ତ ଦେଖିଲେ ସବୁ ତ ପୂଜା।
ପୂଜି ତ ହବ। ସକାଳୁ ଉଠିବ ମାନେ ତ ମାଣବସା ଯେତିକି କାମ ସେତିକି କାମ। ଖାଲି ଆମର ଝୋଟି ଫୋଟି ପଡ଼େନି, କିନ୍ତୁ ଲୋକଙ୍କର ଝୋଟି ବି ପଡ଼ୁଛି। ଆମର ପରମ୍ପରା ଝୋଟି ପକେଇ ନାହାନ୍ତି ମୋ ଶାଶୁ, ମୁଁ କେମିତି ପକେଇବି, ଡର ଲାଗୁଛି। ସେ ସିନ୍ଦୁର, ଚନ୍ଦନ, କଜଳ ଦେଇକି ଯେମିତି ପୂଜା କରିବା କଥା କଲି।
ସବୁ ତ ବି ଯାହା ଯାହା ବୋଉ କରିଛନ୍ତି, ମୁଁ ସବୁ ତ ଭିଡ଼ିଓ କରୁଛି, ଆପଣ ଦେଖିପାରିବେ।
ଫାଷ୍ଟ ତ ମାନେ ବାଳ ଭୋଗ ତ, ମାନେ ଉଖୁଡ଼ା ଭୋଗ ତ ଗୁରୁବାର ହୁଏନି ନା।
ଫାଷ୍ଟ। ଫାଷ୍ଟ ପିଢା ହେକା ଧୁଆ ହେଲା।
ଗୁରୁବାରରେ ହୁଏନି ସେକୁ ଉଖୁଡ଼ା ଭୋଗ। ସେଥି ସକାଶେ କଦଳୀ, ନଡ଼ିଆ, ଛେନା ଯେମିତି ଭୋଗ ହବା କଥା ଫାଷ୍ଟ ହେଲା।
ଫାଷ୍ଟ ଆଗ ପିଢା ଧୋଇକି ବସେଇଲ ନା ଗୁଆ?
ସେକେଣ୍ଡରେ ହଁ।
ସେଇ କଥା କହୁନ ଫାଷ୍ଟ।
ଲେଖା ହେଇଛି ସେ ମାନେ କଣ କହିଲ?
ସେ ଗୀତଟା ବୋଲିଦଉନ ଟିକେ, ଛାଡ଼ିଦବ। ସୁଦଶା ବ୍ରତରେ ବି ବ୍ରତ ପିନ୍ଧିଲା ବେଳେ 10ଟା ଯେତେବେଳେ ଗଣ୍ଠି ପଡ଼େ, ତା ଦେହରେ ଗୋଟେ ଗୀତ ବୋଲା ହେଇକି ଗଣ୍ଠି ପଡ଼େ। ମୁଁ ସେ କୋଉ ଗୀତ ବୋଲୁନ?
ପ୍ରଥମେ ତ ନାମ ଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ନାମ ତ ପଦ୍ମ, ଚତୁର୍ଥ ହରପ୍ରିୟା, ପଞ୍ଚମୀ ଦାରିଦ୍ର୍ୟ ଭଞ୍ଜନୀ ତ ନାମ ରେଖିତ, ଷଷ୍ଠରେ ବିମଳାଦ୍ର ନାମ ଜଗନ୍ନାଥ, ସପ୍ତମୀ ଯୋଗ ମୋହିନୀ ଚଞ୍ଚଳା ଅଷ୍ଟମୀ, ନବମୀ ଜାନକୀ ରମା ନାମ ତ ଦଶମୀ।
ଜୋର। ଷଷ୍ଠରେ
ଏକାଦଶ ନାମ ପ୍ରତିଦିନ ଯେ ସ୍ମରନ୍ତି, ଦରିଦ୍ର ବ୍ୟଥା ତାହାର ଲେଶ ନ ପାଆନ୍ତି। ତ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୁଅଇ ଭଣ୍ଡାର। ଶଙ୍ଖେ ତୋହର ନାମ କରଇ ଗାୟନ, ଜଗତ ଜନନୀ ବାରେ ହୁଅତୁ ପ୍ରସନ୍ନ।
ହୁଅତୁ ପ୍ରସନ୍ନ। ଏଇ ଗୀତଟା ବୋଲା ହୁଏ, ମାନେ ଯେତେବେଳେ ଗଣ୍ଠି ପଡ଼େ।
10 ଗଣ୍ଠି ଯୋଉ ପଡ଼େ।
10 ଗଣ୍ଠି ପଡ଼େ। ସେ ମା ବି ଆଜି ଯାଇଥିଲି ସେପଟେ, କହିଲେ ସେଇ ଗୀତଟା ବୋଲିକି ମୋ ଗଣ୍ଠି ପକେଇକି ଦେ।
କିଏ?
ସେଇ ମା, ଚିଲିଙ୍କ ମା। କହିଥିଲେ ଯେ ଗଣ୍ଠି ପକେଇକି ଦେଇଥିଲି ପଡ଼େ।
ଏମିତି ହେଉଛି କଥା। କିନ୍ତୁ ଏଇ ତ ସକାଳୁ ତ ସ୍କୁଲ ସକାଶେ ଯୋଉ ତରତର ହେଇକି ମୁଁ କରିଛି, ମାନେ ଧୀରେ ସୁସ୍ଥେ କଲେ ଯାହା ଟିକେ ହବ।
ଆମ ସବୁ ସରିଗଲାଣି ପୂଜା ପୂଜି, ଏବେ ଟାଇମ୍ ହେଇଗଲେ 3ଟା।
କିନ୍ତୁ 8ଟା ବେଳକୁ ଯିବା କଥା, ଆଜି 8:30 ବେଳକୁ ବାହାରିଲି ବୋଧେ ଘରୁ। 8ଟାରେ ସ୍କୁଲ ଯିବା କଥା।
ପୂଜା ଗୋଟେ ଦିନ ତ ଆଉ ଲେଟ୍ ହେଇଗଲା।
କିନ୍ତୁ ଗୋଟେ ଦିନ ମାନେ ନହେଲେ ଏଇନେ ଜଣେ ସମସ୍ତଙ୍କର ଲାଗି ଜାଣ ଏଇନା କି 12ଟା ବେଳକୁ ଦିଆହବ, ଏବେ 3ଟା ହେଲି।
ଆମର ସବୁ ସରିଯାଇଛି 9ଟା 8ଟା 8:30 ଭିତରେ।
12ଟା ବେଳକୁ ଲାଗେ 12ଟା ବେଳକୁ ଲାଗି ଦିଆହବ କଥା, କିନ୍ତୁ ସ୍କୁଲ ତ ଅଛି। ସେଥି ସକାଶେ ତିନି ଧୂପ ସରିଯାଇଛି।
ଫାଷ୍ଟ ଛେନା ନଡ଼ିଆ ଦିଆହେଲା କହୁନ।
କଦଳୀ, ନଡ଼ିଆ, ଛେନା ଫାଷ୍ଟ, ସେକେଣ୍ଡରେ ପିଠା ଭୋଗ, ଲାଷ୍ଟକୁ ତ ଶଙ୍କୁଡ଼ି ଭୋଗ। ଆଉ ଶଙ୍କୁଡ଼ି ଭୋଗ ତରତର ହେଇ କରିଛି, ସେ ଭାତ ଡାଲମା, ଶାଗ ଟିକେ ହେଇଥାନ୍ତା, ଆଉ ଟିକେ କ'ଣ ହେଇଥାନ୍ତା, କ୍ଷୀରି ଟିକେ, ସବୁ କରିବା କଥା।
ଭାତ ଡାଲମା।
ସମୟ କାହିଁ? 8ଟା ଭିତରକୁ ଏତେ କାମ, ସେ ଭଗବାନଙ୍କ ଇଚ୍ଛାରେ କେମିତି ସେ ପୂରଣ ହେବ ମୁଁ ଜାଣିନଥିଲି ହେବ କି ନାହିଁ ବୋଲି। ଏ ଦୁଃଖେ ସୁଖେ ଯାହା ହେବା କଥା ଖାଲି ଲାଗି ତ ଠାକୁରଙ୍କୁ ଦେବା କଥା, ଲାଗି ଦେଲୁ, ଆଉ କ'ଣ କରିବୁ?
ଆଉ ସବୁ ତ ସରିଗଲାଣି, ଏଇନା ବି ସବୁ ଖାଇବା ପିଇବା ସରିଲାଣି, 3ଟା ହେଇଗଲାଣି। ଓହୋ, ରଖିଦିଅ।
3ଟା ତ ହେଲାଣି।
3ଟା ବାଜିଲାଣି।
ମୁଁ ଆସିଲି ବୋଧେ 2ଟା କି 2:30।
2ଟାରେ। 2ଟାରେ ଆସି, 2ଟା ନା 2:30ରେ ଆସିଲ। ବୋଉ ବି ଏବେ ସ୍କୁଲ ଆସିକି ଖାଇଲେ ମୁନାଙ୍କର ତାଙ୍କର ଆ ପ୍ରିୟାର ମୋର ଖାଇ ଦେଇଥିଲୁ ପରଟା।
ମୁଁ 2ଟାରେ ଆସିକି ପହଞ୍ଚିଲି। 3ଟା ବେଳକୁ ଆସିଲି। ମାମୁଁ କହିଲା ତ ଗୁରୁବାର ତମ ଓଷା କରିଛି, ଯା ଭାରି। ନହେଲେ ମୁଁ ଚୂଡ଼ା ଦେଇଥିଲି ଖାଇନି, ଚୂଡ଼ା ଦେଇଦେଲି ସେଠି, ତାକୁ ଖାଇଲିନି। ମୁଁ ଏଠି ଆସି
ଆଜି ପିଠା ନେଇଥିଲ କଣ ସ୍କୁଲରେ ଦେଲ?
ପିଠା ନେଇ ଦେଇଦେଲି ବେ।
ସ୍କୁଲରେ?
ନାଇଁ ମ, ସେ ଯୋଉ ପରିବା ବିକେ ଯେ।
ହଉ।
ପୁଅଟା, ଛୋଟ ପୁଅଟା, ତାକୁ ନେଇଛି ପିଠା ଆଉ ଏ ଯୋଉ ଚୂଡ଼ା ଘଷା କାଲି ରଖିଥିଲି ଭୋଗ।
ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଯେମିତି ଗୋଟେ ଲାଇକ୍ କରିବେ ଭିଡ଼ିଓଟାକୁ। ଜୟ ଜଗନ୍ନାଥ।
ଜୟ
ରହୁଛି, ଜୟ ଜଗନ୍ନାଥ।